ପଡ଼ିଲାନି ଦର ବୃଦ୍ଧିର ଇଫେକ୍ଟ। ଅକ୍ଷୟ ତୃତୀୟାରେ ବୋହିନେଲେ 200 କୋଟିର ସୁନା। ହଁ ଆଜ୍ଞା, ସୁନାର ଚଢ଼ା ଦର ମଧ୍ୟରେ ବି ଅକ୍ଷୟ ତୃତୀୟାରେ ବେଶ୍ ସୁନା କିଣିଛନ୍ତି ଲୋକେ। ରାଜ୍ୟରେ 200 କୋଟି ଟଙ୍କାର ସୁନା ବିକ୍ରି ହୋଇଛି। 2 ବର୍ଷ ତୁଳନାରେ ଏହି ବର୍ଷ ଅକ୍ଷୟ ତୃତୀୟାରେ ସୁନା ଦର ହୋଇଯାଇଛି 52,000 ଟଙ୍କାରୁ ଅଧିକ ମହଙ୍ଗା। ଏହା ସତ୍ତ୍ୱେ ଲୋକେ ପରମ୍ପରାକୁ ଆଗେଇ ନେଇ ହାଲକା ଗହଣା ଆଡ଼କୁ ମୁହାଁଇଛନ୍ତି। ଅପେକ୍ଷାକୃତ କମ୍ ଦର ଯୋଗୁଁ 18 କ୍ୟାରେଟ୍ ସୁନା ଗହଣା ଏବଂ ହୀରା ଗହଣାର ଏକ ନୂଆ ଟ୍ରେଣ୍ଡ ତିଆରି ହୋଇଛି। ଏ ବର୍ଷ ବିକ୍ରିରେ ପ୍ରାୟ 10% ଅଭିବୃଦ୍ଧି ଘଟିଥିବା ଜଣାପଡ଼ିଛି। ଗତବର୍ଷ ଅକ୍ଷୟ ତୃତୀୟାରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର ଥିଲା ପ୍ରାୟ ପାଖାପାଖି 90,000 ଟଙ୍କା। ଏ ବର୍ଷ ଏହା 1,42,000 ଟଙ୍କା ଉପରେ, ଅର୍ଥାତ୍ ବର୍ଷକରେ ଦର ପାଖାପାଖି 60% ବଢ଼ିଯାଇଛି। କିନ୍ତୁ ଏହାର କୌଣସି ଇଫେକ୍ଟ ଲୋକମାନଙ୍କୁ ପଡ଼ିନାହିଁ। 24 କ୍ୟାରେଟ୍ ସୁନା ଦର ଏବେ 1,55,000 ଉପରେ। ତେଣୁ ସାଧାରଣ ଲୋକେ ହାଲକା ଗହଣା କିଣି ଅକ୍ଷୟ ତୃତୀୟା ପରମ୍ପରାକୁ ବଜାୟ ରଖିଛନ୍ତି। Bureau report, ATV Odisha live.